ବୁଲା କୁକୁରଙ୍କ ଆକ୍ରମଣରେ ଜଣେ ଭିନ୍ନକ୍ଷମ ନାବାଳକ ପ୍ରାଣ ହରାଇଛି। କେରଳର କନ୍ନୁର ଜିଲ୍ଲା ମୁଜାପିଲାଡଙ୍ଗରେ ଏଭଳି ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ପ୍ରାଣ ହରାଇଥିବା 10 ବର୍ଷୀୟ ନାବାଳକ ସ୍ଥାନୀୟ ଅଞ୍ଚଳର ନିହାଲ ବୋଲି ଜଣାପଡ଼ିଛି। ତେବେ ଏହି ନାବାଳକଟି କଥା କହିପାରୁନଥିଲା। ରବିବାର ସନ୍ଧ୍ୟା ପ୍ରାୟ 5ଟା ସମୟରେ ଏହି ଘଟଣା ଘଟିଥିଲା। ସେ ଘର ନିକଟରେ ଖେଳୁଥିବା ବେଳେ ବୁଲା କୁକୁରଙ୍କ ଏକ ପଲ ତାକୁ ଆକ୍ରମଣ କରିଥିଲେ। ପଡ଼ୋଶୀଙ୍କଠାରୁ ମିଳିଥିବା ସୂଚନା ଅନୁସାରେ ଏହି ନାବାଳକ ଜଣକ ନିଜ ଘର ବାହାରେ ଖେଳୁଥିବା ସମୟରେ ବୁଲା କୁକୁରଙ୍କ ଏକ ପଲ ଆକ୍ରମଣ କରିଥିଲେ ସେହି ନାବାଳକଙ୍କୁ। ହେଲେ ଏହି ସମୟରେ କେହି ଆଖପାଖରେ ନଥିଲେ। ବହୁ ସମୟ ଧରି ସେ ଘରକୁ ନ ଫେରିବା ପରେ ପରିବାର ସଦସ୍ୟ ତାଙ୍କୁ ଖୋଜାଖୋଜି କରିଥିଲେ। ଘରଠାରୁ ମାତ୍ର କିଛି ଦୂରରେ ଏକ ପରିତ୍ୟକ୍ତ ସ୍ଥାନରେ ନାବାଳକ କ୍ଷତାକ୍ତ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ତାକୁ ତୁରନ୍ତ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲେ ସୁଦ୍ଧା ଡାକ୍ତର ତାକୁ ମୃତ ଘୋଷଣା କରିଥିଲେ। ସ୍ଥାନୀୟ ଅଞ୍ଚଳରେ କୁକୁରଙ୍କ ସଂଖ୍ୟା ମାତ୍ରାଧିକ ବଢ଼ିବା କାରଣରୁ ଏପରି ଅନେକ ଅଘଟଣ ବାରମ୍ବାର ଘଟୁଥିବା ଅଭିଯୋଗ ହୋଇଛି। ଦେଶର ପ୍ରାୟ ବିଭିନ୍ନ ସହରରେ ବୁଲା କୁକୁରଙ୍କ ସଂଖ୍ୟା ଅନିୟନ୍ତ୍ରିତ ଭାବରେ ବଢ଼ିବା ଫଳରେ ନାନା ପ୍ରକାର ଅଘଟଣ ଘଟୁଛି। କେତେବେଳେ କୁକୁର କାମୁଡ଼ାରେ କୋମଳମତି ଶିଶୁଙ୍କ ଜୀବନ ଯାଉଛି ତ କେବେ ରାସ୍ତାରେ ଦୁର୍ଘଟଣା ମଧ୍ୟ ବଢ଼ୁଛି। ହେଲେ କୁକୁରଙ୍କୁ ହତ୍ୟା କରିବା ପରିବର୍ତ୍ତେ ବନ୍ଧ୍ୟାକରଣ କରି ସେମାନଙ୍କ ସଂଖ୍ୟା ନିୟନ୍ତ୍ରଣ କରିବା ନେଇ ସରକାରଙ୍କ ନିୟମ ମଧ୍ୟ ରହିଛି। ହେଲେ ସ୍ଥାନୀୟ ପ୍ରଶାସନର ଅବହେଳା କାରଣରୁ ଏପରି ଘଟଣା ବାରମ୍ବାର ଘଟୁଥିବା ଦେଖିବାକୁ ମିଳିଛି। Bureau report, Abhay news Odisha.